ହ୍ୟାଲୋ ଷ୍ଟୁଡେଣ୍ଟସ୍ ମାନେ, ଚାଲନ୍ତୁ ଜାଣିବା ଆଜିର ଓଡ଼ିଶାର ବଡ଼ ପୋଷ୍ଟ, ଯେଉଁଠି ପୋଷ୍ଟାଲରେ ଆସିଛି ବଡ଼ ନିଯୁକ୍ତି ଆସି ନିଜ ନିଜ ଜିଲ୍ଲାରେ ନିଯୁକ୍ତି ପଦବୀ 40,898 89ଟି ପୋଷ୍ଟ ଆସିଛି। ଏଥିରେ ପରୀକ୍ଷା ହେବ ନାହିଁ, ସିଧା ଭର୍ତ୍ତି। ଆପଣଙ୍କୁ ମାର୍କସ୍ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ମୁଁ ଶିଖେଇବି। ଆପଣ ସ୍କିପ୍ କରିବେ ନାହିଁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ କେମିତି ଆପ୍ଲାଏ କରିବେ ତା ବିଷୟରେ ମୁଁ ଆଜି କହିବି। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଯିବା। ପ୍ରଥମ ଷ୍ଟେପ୍କୁ ଯିବା। ପହିଲା ଷ୍ଟାର୍ଟ ଯିବା। ଦେଖନ୍ତୁ, ଟୋଟାଲ୍ ତ ଆସିଛି, ଦେଖିଦେଲେ। ଚାଲନ୍ତୁ, ପହିଲା ନୋଟିଫିକେସନ୍କୁ ଯିବା। ପହିଲା ନୋଟିଫିକେସନ୍ ଜାଣିବା। ନୋଟିଫିକେସନ୍କୁ ଯିବା। ଦେଖନ୍ତୁ, ନୋଟିଫିକେସନ୍ଟା ଆସିଲା। ମୁଁ ଆଗରୁ ଡାଉନଲୋଡ଼୍ କରିଥିଲି, ଦେଖିନିଅନ୍ତୁ। ଦେଖନ୍ତୁ, ଏହାର ନୋଟିଫିକେସନ୍ଟା କ'ଣ କ'ଣ ଆସିଛି। ଦେଖନ୍ତୁ, ଅଲରେଡ଼ି ତ ଡେଟ୍ ଷ୍ଟାର୍ଟ ହେଇଯାଇଛି 27/1/2023ରୁ। ତା ଲାଷ୍ଟ ଡେଟ୍ଟା ହେଉଛି 16/2/2023 ପର୍ଯ୍ୟନ୍ତ। ଯଦି ଆପଣ କିଛି ଭୁଲ କରିଥିବେ, ତାହେଲେ ଆପ୍ଲିକେସନ୍କୁ ଆଉ ଥରେ କରେକ୍ସନ୍ କରିନେବେ, ଯେଉଁଟା 17/2/2023 ଏବଂ 19/2/2023 ପର୍ଯ୍ୟନ୍ତ 2 ଦିନ ମଧ୍ୟରେ ଆପଣ ଏଠିରେ କରେକ୍ସନ୍ କରିପାରିବେ। ନେକ୍ସଟ ଯିବା। ଚାଲନ୍ତୁ, ପୋଷ୍ଟ କେଉଁ କେଉଁ ପୋଷ୍ଟ ଆସିଛି ତା ବିଷୟରେ ଜାଣିବା। ଯେଉଁ BPM, ଯେଉଁ ବ୍ରାଞ୍ଚ ପୋଷ୍ଟ ମ୍ୟାନେଜର ଯେଉଁ ରହୁଛି, ଏଇଟା ରହୁଛି 12,000ରୁ 29,380 ପର୍ଯ୍ୟନ୍ତ। ଯେଉଁ ତାର ନେକ୍ସଟ ଗଲା ABPM ଯେଉଁ ରହୁଛି, ଯେଉଁ ସେବକ ରହୁଛି 10,000ରୁ 24,000 ପର୍ଯ୍ୟନ୍ତ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ମୋର ନୋଟିଫିକେସନ୍ ଦେଇଦେଇଛି ମୋର ଡିସ୍କ୍ରିପସନ୍ରେ, ଯାଇକରି ଆପଣ ଡାଉନଲୋଡ଼୍ ବି କରିନେବେ ଆଉ ସେଥିରେ ଆପଣ ବି ଆପ୍ଲାଏ ବି କରିପାରିବେ। ଏଇଟା ହେଉଛି ତାର ପୋଷ୍ଟ। ମୁଁ ସେଥିରେ ଲିଙ୍କ୍ ବି ଦେଇଦେଇଛି, ଲିଙ୍କ୍କୁ ଯାଇକରି ଆପଣ ସେଥିରେ ଅନଲାଇନ୍ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ତାର ଲିଙ୍କ୍। ନେକ୍ସଟ ଯିବା। ଯେଉଁ ରହୁଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁ BPMର କହୁଥିଲି ଏବେ ନା, ତାର ଡିଟେଲ୍ସ ଦେଇଛି। ଆପଣ ଯେଉଁ କେମିତି କାମ କରିବେ ତା ହିସାବରେ, ଅଫିସରେ ଯେମିତି କାମ କରିବେ ସେଇ ହିସାବରେ ଏଇଟା ତାର ଡିଟେଲ୍ସ ଦେଇଛି। ନେକ୍ସଟ ଗଲା। ନେକ୍ସଟ ଚାଲନ୍ତୁ ଯିବା। ଏ ଡାକ ସେବକର ଯେଉଁ କହୁଥିଲି, ଏଇଟା ତାର ଡିଟେଲ୍ସ ଦେଇଛି। ତାପରେ ଯେଉଁ ଏଜ୍ ଲିମିଟ୍, ଯେଉଁ କ୍ରାଇଟେରିଆ ରହୁଛି, କ'ଣ କ'ଣ ରହୁଛି, ତାର ଏଜ୍ ଲିମିଟ୍ଟା ରହୁଛି, ତାର ମିନିମମ୍ ରହୁଛି 18 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ ରହୁଥିବା 40 ବର୍ଷ ହେଇଥିବା ଦରକାର। ଆପଣଙ୍କୁ ଏଇଟା ତାପରେ ଆପ୍ଲାଏ କରିପାରିବେ ଆପଣ, କିମ୍ବା ଦଶମ ପାସ୍ କରିକିରି ଗ୍ରାଜୁଏଟ୍ ପାସ୍ କରିଥିବେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଯେଉଁ ସିଡ୍ୟୁଲ୍ କାଷ୍ଟ, ଯେଉଁ SC ST caste ପାଇଁ 5 ବର୍ଷ ରହିବ। ଯେଉଁ OBC caste ପାଇଁ, ଯେଉଁ ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ ରହିବ 3 ବର୍ଷ ରହିବ। ଯେଉଁ ଆମ ଯେଉଁ EWS ପାଇଁ ନୋ ରିଲାକ୍ସେସନ୍ ରହିଛି, ସେଇଟା ମଧ୍ୟ ଦେଖନ୍ତୁ। ଏଇ ଯେଉଁ ଡିସେବିଲିଟି, ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପିଲାଙ୍କ ପାଇଁ ଯେଉଁ ରହୁଛି, ଏଇଟା 10 ବର୍ଷ। ତା OBC physical handicap ପାଇଁ 13 ବର୍ଷ, ଆର୍ SC ST physical handicap ପିଲାମାନଙ୍କ ପାଇଁ 15 ବର୍ଷ ରହିବ। ନେକ୍ସଟ ଯିବା ଚାଲନ୍ତୁ। ନେକ୍ସଟ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ରହୁଛି, ଏବେ କହୁଥିଲି ନା, ଦେଖନ୍ତୁ, ଦଶମ ପାସ୍ ହୋଇଥିବା ଦରକାର, ଗ୍ରାଜୁଏଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଥିବା ଦରକାର। GJ post, GDS post ପାଇଁ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗଲା ଯେଉଁ ଆପଣ କମ୍ପଲସରି ଯେଉଁ ଲୋକାଲ୍, ଆପଣଙ୍କ କମ୍ପଲସରି ଯେଉଁ ଲୋକାଲ୍ ଲାଙ୍ଗୁଏଜଟା ଜାଣିଥିବା ଦରକାର। କାରଣ କି ଆପଣ ନିଜ ନିଜ ଜିଲ୍ଲାରେ କରିପାରିବେ ନା, ସେଥିପାଇଁ ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଯେଉଁଟା ଓଡ଼ିଆ ଶିଖିଥିବାର କଥା, ଜାଣିଥିବା ଦରକାର। ନେକ୍ସଟ ଗଲା କମ୍ପ୍ୟୁଟର ନଲେଜ ଜାଣିଥିବା ଦରକାର, କମ୍ପ୍ୟୁଟର ବସି ଜାଣିଥିବାର କଥା, ନଲେଜ ଅଫ୍ ସାଇକ୍ଲିଂ ଜାଣିଥିବା କଥା। ନେକ୍ସଟ ଗଲା, ନେକ୍ସଟ ପୋଷ୍ଟ ଚାଲନ୍ତୁ ଯିବା ନେକ୍ସଟକୁ। ଏଇଟା ସରିଗଲା। ଫେର୍ ମୁଁ ବ୍ୟାକ୍ କରି ଯାଉଛି। ବ୍ୟାକ୍ ଆସିଛି। ଯେଉଁଟା ଯେଉଁ ଆଉ ପୋଷ୍ଟ କେତେ କେତେ ଆସିଛି, କେଉଁଠି କେତେ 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 ପୋଷ୍ଟ ଆଇଛି, ତା ବିଷୟରେ ଆମେ ଆଗରୁ ଆଲୋଚନା କରିବା। ମୁଁ କ'ଣ ଆଗରୁ ଡାଉନଲୋଡ଼୍ କରିଦେଇଛି ନୋଟିଫିକେସନ୍ଟା। ଚାଲନ୍ତୁ ଜାଣିବା। ଏ ଦେଖନ୍ତୁ, କେଉଁ କେଉଁ ସାର୍କେଲରେ କେମିତି କେତେ କେତେ ପୋଷ୍ଟ ଆସିଛି। ଆମେ ତ କିଛି ଅଦର ଜାଣିବା ଦରକାର ନାହିଁ, ଆମ ଓଡ଼ିଶା ପାଇଁ କହୁଛୁ। ଓଡ଼ିଶାର ଆମର ଜାଣିବା ଦରକାର। ଓଡ଼ିଶା ଦେଖନ୍ତୁ 22 ନମ୍ବରରେ ଅଛି। ଓଡ଼ିଶା ଦେଖନ୍ତୁ 22 ନମ୍ବରରେ ଅଛି। ଓଡ଼ିଶାରେ ଦେଖନ୍ତୁ ଯିଏ ଆସିଛି, କେଉଁ କେଉଁ କେତେ ପୋଷ୍ଟ ବାହାରିଛି, ତାର UR ପିଲାମାନଙ୍କ ପାଇଁ ଆସିଛି। ଦେଖନ୍ତୁ, UR ପିଲାଙ୍କ ପାଇଁ ଆସିଛି। UR ପିଲାଙ୍କ ବି 568 ଅଛି। ଯେଉଁ ନେକ୍ସଟ ଯିବା OBC ପିଲାଙ୍କ ପାଇଁ। OBC ପିଲାଙ୍କ ପାଇଁ ଅଛି 149 ଆଉ 216 ହେଇଛି, 216 ହେଇଛି SC ପିଲାଙ୍କ ପାଇଁ। 216ଟା ହେଇଛି SC ପିଲାଙ୍କ ପାଇଁ। ST ପିଲାଙ୍କ 281, ଅଦର କାଷ୍ଟ ପାଇଁ ହେଇଛି 131। ଆଉ ଗୋଟେ 14 ପୋଷ୍ଟ ହେଇଛି ଆମର, ଯେଉଁ ଜାଣିପାରିବେ, ଯେଉଁ 14ଟି ପୋଷ୍ଟ ଆଇଛି ECW ପିଲାଙ୍କ ପାଇଁ। ଫେର 13ଟି ପୋଷ୍ଟ ବାହାରିଛି, 8ଟି ପୋଷ୍ଟ ବାହାରିଛି ଏବଂ 2ଟି ପୋଷ୍ଟ। ଟୋଟାଲ୍ ବାହାରିଛି 1382ଟି ପୋଷ୍ଟ ଆମ ଓଡ଼ିଶାରେ ଆସିଛି, ପୋଷ୍ଟ ଆସିଛି। ନେକ୍ସଟ ଗଲା ଦେଖନ୍ତୁ, ଏ ଲାଷ୍ଟ। ତାପରେ ଆଉ ଗୋଟେ ଦେଖାଇ ଦେଉଛି ଯେଉଁ ଆପଣ ରହୁଛି, ଏଇଟା ଦେଖନ୍ତୁ, 40,000ରୁ 40,000 40,889ଟି ପୋଷ୍ଟ ଆସିଛି। ନେକ୍ସଟ ଚାଲନ୍ତୁ ଜାଣିବା। ଆପଣମାନେ ଜାଣିପାରିବେ ମୁଁ କେମିତି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖାଇବାକୁ କହିବି, ଯେଉଁଟା ଆପଣ ଆପ୍ଲିକେସନ୍ ଅନଲାଇନ୍ କରିବେ, କେମିତି ଅନଲାଇନ୍ କରିବେ ତା ବିଷୟରେ ଆପଣଙ୍କୁ ଜଣାଇବି। ଚାଲନ୍ତୁ ବ୍ୟାକ୍ କରିବା, ବ୍ୟାକ୍ କରିବା। ଜାଣିଲେ, ତାପରେ ନେକ୍ସଟ ରେଜିଷ୍ଟ୍ରେସନକୁ ଯିବା, ରେଜିଷ୍ଟ୍ରେସନକୁ ଯିବା, ରେଜିଷ୍ଟ୍ରେସନକୁ ଟଚ୍ କରିବା। ତାପରେ ରେଜିଷ୍ଟ୍ରେସନକୁ ଚାଲିଯିବା। ଦେଖନ୍ତୁ, ରେଜିଷ୍ଟ୍ରେସନରେ କ'ଣ କ'ଣ ପ୍ରୋସେସ୍ ରହୁଛି ତା ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ତ ଆପଣଙ୍କ 10ଟି ମୋବାଇଲ ନମ୍ବର ଦେବା, ଯେଉଁଟା ଆପଣଙ୍କ ଯେଉଁଟା ଆପଣ ଯେଉଁ ନମ୍ବରଟା ଦେବେ 10 ନମ୍ବର, ସେଇଟା ଚଲୁଥିବା ଦରକାର କିମ୍ବା ବନ୍ଦ ହେଇନଥିବା ଦରକାର। ନେକ୍ସଟ ଗଲା ଆପଣଙ୍କ ଇମେଲ୍ ID ଦେବେ। ତାପରେ ଆପ୍ଲିକେସନ୍ ନାଁ, ଯେଉଁ ଆପଣ ଯାହା ନାଁରେ କରିବେ, ତ ଧରନ୍ତୁ ଆପଣଙ୍କ ନାଁରେ କରିଲେ ଆପଣଙ୍କ ନାଁ ଦେବେ, ଆପଣଙ୍କ ସ୍କୁଲ ସେକେଣ୍ଡାରୀ ପାସ୍ କରିଥିଲେ ସେଇଟା ଦେବେ। ନେକ୍ସଟ ଗଲା ଆପଣଙ୍କ ଫାଦରଙ୍କ ନାଁ ଦେବେ, ଆପଣଙ୍କ ମଦର ନାଁ ଦେବେ। ଆପଣଙ୍କୁ ଦେଇସାରିଲେ ନେକ୍ସଟ ଯିବା, ନେକ୍ସଟ ଯିବା, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣଙ୍କ ଜେଣ୍ଡର ଦେବେ, ଯେଉଁଟା ଅଛି ଆପଣ ସେଇଟା ଜାଣିବେ। ଯଦି ସିଲେକ୍ଟ ଅଛି, ତାର ଗୋଟେ ଏଜ୍ କାଷ୍ଟ ଇନ୍ ଟ୍ରାନ୍ସ ଅଦର ଅଛନ୍ତି, ତାପରେ ସେଇଟା ବି ମଧ୍ୟ ଦେବେ। ତାପରେ ଆପଣ କମ୍ୟୁନିଟି କ'ଣ ଅଛନ୍ତି, ତାପରେ circle switch the secondary school pass ଦେବେ, ଯେଉଁ ଇୟର୍ରେ ଆପଣ ପାସ୍ କରିଥିଲେ। ଯେଟା ଦେଖନ୍ତୁ, ଆପଣ କେଉଁ ଇୟର୍ରେ ପାସିଂ କରିଥିଲେ ସେଇଟା ଆପଣଙ୍କ ଦେବେ। ତାପରେ ଯେଉଁ ଆପଣଙ୍କ ଯେଉଁ କ୍ୟାପଚା ଫିଲ୍ଅପ୍ କରି ନେକ୍ସଟ ଆପଣ ସବମିଟ୍ ବଟନ୍କୁ ସବମିଟ୍ କରିନେବେ, ଆପଣଙ୍କୁ ନେକ୍ସଟ ଷ୍ଟେପ୍କୁ ନେଇଯିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ସବୁଦିନ ନୋଟିଫିକେସନ୍, GK, ସବୁ ପ୍ରକାର ନଲେଜ୍ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।